ଆପଣ ଦେଖୁଛନ୍, ଆମେ ବରଗଡ଼ର ସବୁ ୱାର୍ଡ଼କେ ଯାଇକରି ଲୋକଙ୍କର ସମସ୍ୟା ବାବଦେ ଜାନବାର ଲାଗି ଚେଷ୍ଟା କରୁଛୁ। ସେନ୍ତା ଆଜି ଆମେ ଆସିକରି ପହଞ୍ଚିଛୁ ବରଗଡ଼ର 2 ନମ୍ବର ୱାର୍ଡ଼ରେ। ଇନୁ କାଣା ରହିଛି ଲୋକଙ୍କର ସମସ୍ୟା, ଆସୁନ୍ ବୁଝମା। ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ମନୁ ମହାପାତ୍ର।
କାଣା ରହିଛି 2 ନମ୍ବର ୱାର୍ଡ଼ରେ ଆପଣଙ୍କର ସମସ୍ୟା?
2 ନମ୍ବର ୱାର୍ଡ଼ର ବେଲଟିକରାରେ ପାଣିର ବହୁତ ପ୍ରୋବ୍ଲେମ୍। କେତେବେଳେ 12 ବଜେ ଦେଉଛି ସେ ମେସିନ୍, କେତେବେଳେ 1 ବଜେ ଦେଉଛି, କେତେବେଳେ 3 ବଜେ ଦେଉଛି। କିଏ ରାତି ଶୋଇଥିବେ, ପାଣି ଛାଡ଼ି ନେଉଛି। ଆଉ କହିଲେ MLA ବି ମୁଇଁ କମ୍ପ୍ଲେନ୍ ଦେଇଛେଁ, ଚେୟାରମ୍ୟାନ୍କେ ବି ଦେଇଛେଁ, ଅଫିସ୍କେ ବି ମୁଇଁ ପୁରା PHD ବାଲାକୁ ଯାଇକରି କହୁଛେଁ ଯେ ସେ ପାଣି ଯେତେବେଳେ କହିଲେ ସେମାନେ ମେସିନ୍ ଖରାପ ହେଇଛେ, ଏନ୍ତା ହେଇଛେ, ସେନ୍ତା ହେଇଛେ ବୋଲୁଛନ୍। କିନ୍ତୁ କନେକ୍ସନ୍ ସବୁ ଘରେ ଘରେ ପୁରା ପୁରା କନେକ୍ସନ୍ ଦେଇ ନେଇଛନ୍। ତାପରେ ବରଗାଁର ପାଏନ୍ ଯେନ୍ ଲାଗୁ କର୍ମୁ ବୋଇଲେ, ସେ ବରଗାଁର ପାଏନ୍କେ ମାନେ ନାଇଁ ଦେଇକରି ସେ ଗୋଟେ ଛୋଟ ମେସିନ୍ ବସେଇ ନେଇଛନ୍, ଯେନ୍ଟାକି ଗାଁର କାହାରି ଘରକେ ପାଏନ୍ ଯୋଗାଯୋଗ ନାଇଁ ହେବାର୍।
ବେଲେ କେନ୍ତା କରୁଛନ୍ ପାନି ଲାଗି?
ଚୁଆଁ ଫୁଆଁ ଅଛି ନଦୀରେ। ତାପରେ ସେ 12-1 ବଜେ ବି ଲୋକ୍ ଚେତୁଛନ୍। 12 ବଜେ ଦେଉଛେ ବୋଲେ 12 ବଜେ ଚେତୁଛନ୍। ତାପରେ ଯେନ୍ ମାନେ ଦୁରିଆ ଜାଗା, ମାନେ ଇନୁ ମନେକର ଦୁରିଆ ଜାଗାକେ ଯେନ୍ 80 ମିଟର, 90 ମିଟର ଲମ୍ବା ଯେମାନେ ପାଏନ୍ ନେଇଛନ୍, ସେମାନଙ୍କର ନୁ ପାଏନ୍ ଛିଲ୍ ଛିଲ୍ ବାହାରୁଛି। ଯେମାନେ ପାସେ କନେକ୍ସନ୍ ନେଇଛନ୍, ତାର ଭଲ୍ ବାହାରୁଛି। ତ ଯେନ୍ ମାନେ ଦୁରିଆ କନେକ୍ସନ୍ ନେଇଛନ୍, ତାପରେ ପାଏନ୍ ନା ବାହାରବାର୍। ସେମାନେ ଆଉ ସବୁବେଳେ ରଡ଼ା କିଲ୍ଲା କରୁଛନ୍, ଆମ ଘରେ ପାଏନ୍ ନା ବାହାରବା ବୋଲିକିରି।
ଆଉ କାଣା ସମସ୍ୟା ରହିଛି ଭାଇ ଜାଗାରେ?
ପାଏନ୍ର ତ କାଁ ସମସ୍ୟା?
ଇ ପାନିର ବାବଦରେ କେବେ ଆପଣଙ୍କର କାଉନସିଲର କେ କହିଛ?
କାଉନସିଲର ତ କେତେ ଥର କହିଛୁ, ପାଏନ୍ ନାଇଁ ଆବାର୍ ଆଜକା, କେତେବେଲେ 2 ଦିନ 3 ଦିନ ନାଇଁ ଆବାର୍ ବୋଲିକରି କହିଛୁ।
ସେ କାଣା କହୁଛନ୍?
ସେମାନେ ମୁଇଁ କାଁ କରିପାରମି, ସେ ମୁଇଁ ତ କହୁଛେଁ ସିଆଡ଼େ ବୋଲୁଛନ୍।
ମ୍ୟାଡ଼ାମ, ଆପଣଙ୍କର ନାଁ?
ଲକ୍ଷ୍ମୀ।
କାଣା ସମସ୍ୟା ରହିଛି 2 ନମ୍ବର ୱାର୍ଡ଼ରେ ଆପଣଙ୍କର ବେଲଟିକରାରେ?
ପାଏନ୍ ଅସୁବିଧା ଲାଗି, ପାଏନ୍ ତ ଆସି ନାଇଁ ପାରବାର୍ ନା।
ଘରେ ଘରେ ନଲ୍ ଲାଗି।
ହଁ, ଘରେ ଘରେ ନଲ୍ ଲଗା ହେଇଛେ, ପାଏନ୍ ନାଇଁ ଆସବାର୍।
ଇହାଦେ କେନ୍ତା କରୁଛ?
ପାଏନ୍ ବାହାରକେ ଯିବାର୍କେ ପଡୁଛି।
ମ୍ୟାଡ଼ାମ, ଆପଣଙ୍କର ନାଁ?
ବବିତା ବଂଶୁର।
କାଣା ରହିଛି ଆପଣଙ୍କ 2 ନମ୍ବର ୱାର୍ଡ଼ର ସମସ୍ୟା, କାଣା ରହିଛି ନା?
ଇଏ ତ ଅସୁବିଧା, ପାଣିର ଅସୁବିଧା ଖାଲି, ଆଉ ଗାଧୁଆ ପାଧୁଆ ସବୁଥିରେ ଅସୁବିଧା ହଉଛି।
ଗାଧବାର୍ ଲାଗି କେନ୍ତା କରୁଛନ୍, କେମିତି ଯାଉଛନ୍?
ନଦୀକେ ଯାଉଛୁ, ନଦୀ ସବୁ ତ ବେଲ୍ ନେଇଛନ୍ ଟ୍ରାକ୍ଟର ମାନେ, ଖାଲ ଗାଡ଼ କରି ନଉଛନ୍, କେତେ ସବୁଥିରେ ଅସୁବିଧା ହଉଛି। ଆମେ ବାଲ୍ଟିଆନୁ ସଫା ସୁତୁରା ବି ନାଇଁ କରବାର୍ କେହି, ସବୁଆଡ଼େ କୁହୁରା ହଉଛି।
ସେ ଆପଣଙ୍କର ନାଁ?
ତୁଳସୀ ପ୍ରଧାନ।
କାଣା ଅସୁବିଧା ରହିଛି ଏନୁ?
ନଦୀ ପାଣି କାନି ଯେନ୍ ଗାଧି ଯାଉଛୁଁ, ସବୁ ବେଲ୍ ବାଲେ ନେଇ ଯାଉଛନ୍। ଢୁଡ଼ା ନଲିଆ ହେଇଛେ, କେନ୍ସି ଲୁକେ ସବେ ହିଟି ପଡୁଛନ୍, ଛୁଆ ପୁତା ବୁଢ଼ା ବୁଢ଼ୀ ଗାଧି ଯାଇ ନାଇଁ ପାରବା। ବାଟ ଘାଟ ରାସ୍ତା ସଫା ହଉ।
ମାଉସୀ, ତମର ନାଁ?
କହଡ଼ ପଞ୍ଚ।
କାଣା ଅସୁବିଧା ରହିଛି 2 ନମ୍ବର ୱାର୍ଡ଼ରେ?
ବାଟ ଘାଟ ଗାଧ ଭାଟ ଫାଧ ଭାଟ ସବୁ ଅସୁବିଧା ହଉଛି, ଯିବାର ଆଇବା। ନଈ ନଲିଆକେ ଘରେ ହିଟି ଘରେ ପଡ଼ବ, ଏଡ଼େ ଖାଲ ହେଇଥିବା, ଏଡ଼େ ଢିପ୍ ହେଇଥିବା। ଇ ରାସ୍ତା କଲେ ତ ଦେଖ କେଡ଼େ ସଫା ନାଇଁ ରହେବା, ପୁରା ରହିଯାଉଛେ।
ଇଏ ମ୍ୟୁନିସିପାଲିଟି ଗାଡ଼ି ଯେନ୍ ଆସିକି ସଫା କରସି, ନା ଆସବାର୍ କି?
ହେ ଜଗଡ଼ା ଚାରିଟା ଏତ୍କି ଗଦା ହେଇଥିଲା ଗଲେ ନାଇଁ ନିଏ, ନାଇଁ ନିଏ, ବିଲକୁଲ ନିଏନି। ସବୁ ରାମ୍ପି କରି ଦେବ ବେଲେ ନେବା।
ମ୍ୟାଡ଼ାମ, ଆପଣଙ୍କ ନାଁ?
ସେବତୀ ମହାପାତ୍ର।
କାଣା ଅସୁବିଧା ହେଉଛି 2 ନମ୍ବର ୱାର୍ଡ଼ରେ?
ଆମ 2 ନମ୍ବର ୱାର୍ଡ଼ ନ ଦେଖୁନ୍, ଏତି ରାସ୍ତା ପୁରା ଚଉଡ଼ା, ଗାଡ଼ିଟେ ବି ନା ଆସବାର୍, ଆମ୍ବୁଲାନ୍ସଟେ ବି ନା ଆସେ। ଜାଣା କଲେ ବି ଗାଡ଼ିଟେ ନିଜର ଗାଡ଼ି ମାନେ ବି ଆସିଲେ ଆମର ମୁସ୍କିଲ ଲାଗୁଛେ। ବୋଲେ ଆମେ ଚାହୁଁଛୁ ଯେନ୍ତା ହଉଛେ ଟାଉନରେ ବି ଆମର, ତ ସେନ୍ତା ବି ଆମର ଗାଁନୁ ବି 2 ନମ୍ବର ୱାର୍ଡ଼ର ଆମର ବେଲଟିକରାନୁ ବି ରାସ୍ତା ଟିକେ ଚଉଡ଼ା ଦରକାର ଆମେ ବୋଲି ସେଟା ଆମେ କହୁଛୁ।
ଆପଣ ତ ଦେଖୁଥିଲେ ଯେନ୍ତା ଆମେ ଆସିକରି ପହଞ୍ଚିଥିଲୁ 2 ନମ୍ବର ୱାର୍ଡ କି, ଇ ଜାଗାରେ କିଛିଟା ସମସ୍ୟା ବାବଦେ ସେମାନେ କହିଥିଲେ। ସେ ବାବଦେ ଆମର ସାଙ୍ଗେ କଥା ହେବା ଲାଗି ଯୋଡ଼ି ହେଇଛନ୍ 2 ନମ୍ବର ୱାର୍ଡର କାଉନସିଲର ମ୍ୟାଡାମ ରେବତୀ ନାୟକ। ଆସନ୍ ତାଙ୍କରନୁ ବୁଝମା। ମ୍ୟାଡାମ, ଆପଣଙ୍କୁ ଲୋକାଲ ଖବରକେ ସ୍ୱାଗତ।
ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ନମସ୍କାର।
ମ୍ୟାଡାମ, ଇ ୱାର୍ଡରେ ଆପଣଙ୍କର 2 ନମ୍ବର ୱାର୍ଡରେ ଆମେ ଯେତେବେଳେ ଦେଖୁଥିଲୁ କାଣା ସମସ୍ୟା ଅଛି ଲୋକର, ତ ସେତିକି ପାଣିର ସମସ୍ୟା ବହୁତ ଦେଖବାର୍ ଲାଗି ମିଳିଛି କି ଲୋକ କହୁଛନ୍ ପାଇପ୍ ମାନେ ଲାଗିଛି ହେଲେ ପାନି ନାଇଁ ଆସବା। ଇ ବାବଦରେ ଆପଣଙ୍କୁ ସେମାନେ କିଛି କହିଥିଲେ?
ହଁ, ମତେ ପୁରା ସେ ୱାର୍ଡକେ ମୁଇଁ ବୁଲି ଗଲେନି, ସମସ୍ତେ ତାମାନେ କମ୍ପ୍ଲେନ୍ କରୁଛନ୍ କି ନି ପାଏନ୍ ନା ଆସବା, ଆଉ ପାଏନ୍ର ସବୁବେଲେ ପ୍ରୋବ୍ଲେମ୍ ହଉଛି। ବୋଲେ ଲାଇନ୍ ଫେର୍ ସେନ୍ତା ହଉଛେ, ଲାଇନ୍ ଗୋଟେ କିଛି ନାଇଁ, ପାଏନ୍ ନା ହେଲେ ତ ଜଳ ହିଁ ଜୀବନ। ସମସ୍ତଙ୍କର ଜଳ ନାଇଁ ହେଲେ ନା ଚଲିପାରୁ, ଲାଇନ୍ ପଛେ ନାଇଁ ହେଲେ ଚଲିପାରମା, କିନ୍ତୁ ଜଳ ନାଇଁ ହେଲେ ନା ଚଲିପାରୁ। ସେଥିଲାଗି ବୋଲି ଯେନ୍ସି ପଡ଼ାକେ ତାମାନେ ମୁଇଁ ବୁଲି ଗଲେ ସମସ୍ତେ ତାମାନେ ପାଏନ୍ ଲାଗି କହୁଛନ୍। ସଫାସୁତୁରା ତ ସବୁ ହଉଛି, ଲେକିନ୍ ପାଏନ୍ର ସବୁବେଲେ ପ୍ରୋବ୍ଲେମ୍ ହଉଛି ବୋଲେ ସେଥିର୍ଲାଗି ବୋଲିକିରି ମୁଇଁ ପାଏନ୍ର ଜହ ପ୍ରୋବ୍ଲେମ୍ କହୁଛେଁ।
ଇ ଅସୁବିଧା କେ ସମାଧାନ କରବାର ଲାଗି କାଣା ଭାବିଛନ୍ ମ୍ୟାଡାମ, କାଣା କରୁଛନ୍?
ବେଲେ ଏ ଅସୁବିଧାକେ ସମାଧାନ କରବାର୍ ଲାଗି ବୋଲିକି ସପ୍ଲାଏ ପାଏନ୍ ସବୁ ତାମାନେ ସବୁ ପଡ଼ାକେ ଯାଉ, ଆଉ ସବୁ ପଡ଼ାକେ ଯେନ୍ ପାଏନ୍ର ସବୁ ସୁବିଧା କରାଯାଉ। ଆମ MLA କୁ କହିଛୁଁ, ଚେୟାରମ୍ୟାନ୍କୁ, ସମସ୍ତଙ୍କୁ କୁହାହେଇଛେ, ଆଉ ସେମାନେ ସୁବିଧା କର୍ମା ବୋଲିକିରି କହିଛନ୍।
ଆଉ କିଛି ଅସୁବିଧା ମ୍ୟାଡାମ, ଯେନ୍ଟା 2 ନମ୍ବର ୱାର୍ଡରେ ଯେନ୍ଟା କି ସମାଧାନ ନାଇଁ ହେଇପାରବା କି ଆପଣ ଚାହୁଁଛନ୍ ଏଇଟା ହଉ ବୋଲିକରି?
ବେଲେ ରୋଡ ରାସ୍ତା ତାମାନେ ସବୁ ଆସିଛି ବେଲେ ଯେତ୍କି ଆମେ ଦେଇଛୁ ଲେଖିକରି, ତାମାନେ ସେଟା ମାନେ ଆସିଛି ବେଲେ ସେଟା ମାନେ କରବାର୍ ଲାଗି ବୋଲିକିରି ତାମାନେ ଗାଁ ପଡ଼ାର ତମେ ପିଲାମାନଙ୍କୁ ସମସ୍ତଙ୍କୁ କୁହାହେଇଛି, ସେମାନେ କର୍ମା ବୋଲିକିରି କହୁଛନ୍।
ଆଉ ଗୋଟେ ସମସ୍ୟା ଏନୁ ଶୁଣବାର୍ କେ ମିଲିଛି ମ୍ୟାଡମ କି ପାଣିର ଅସୁବିଧା ଲାଗି ସବୁ ନଦୀର ଆଶ୍ରୟ ନଉଛନ୍ ଗାଧବାର୍ ଲାଗି। ଯେତେବେଳେ ଗାଧବାର୍ କେ ଯାଉଛନ୍, ସେନୁ ବାଲି ମାନେ ସବୁ ଉଠା ହଉଛେ, ସେ ଜାଗାଟା ଖାଲ ରହୁଛେ, ଖାଲ ଢିପ ରହୁଛେ। ତ ଯେତେବେଳେ ମାଉସୀ ମଉସା ମାନେ, ବୁଢା ବୁଢୀ ମାନେ ଯେତେବେଳେ ଯାଉଛନ୍ ସେ ଜାଗାକେ ଗାଧବାର୍ ଲାଗି, କି ଛୁଆ ମାନେ ବି ଯାଉନ୍, ତ ସେ ଖାଲ ଢିପ୍ କେ ପାର କରି ତାଙ୍କୁ ଯିବାର୍ ଲାଗି ପଡୁଛି। ଯେତେବେଳେ ପଡି ବି ଯାଉଛନ୍, ଯେନ୍ଟା ସେମାନେ କହୁଛନ୍, ଇ ବାବଦେ କାଣା କହିବେ ମ୍ୟାଡମ?
ତାମାନେ ଇ ସବୁ ତ ରୋଡ ରାସ୍ତା ହେଇସାରିছে। ତାମାନେ ବେଲେ ଇ ନାଲି କରାହେଇଛି ଯେନ୍, ନାଲିର ପାନି ତାମାନେ ନଦୀକେ ଯାଉଛି ବେଲେ ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଯେନ୍ ଟ୍ରାକ୍ଟରରେ ସବୁ ବ୍ୟାନ୍ ନେଇଯାଉଛନ୍ ବେଲେ ସେ ବ୍ୟାନ୍ ନେଇଯାଉଛନ୍ ବେଲେ ଖାଲ କରିଦଉଛନ୍ ସେଟା। ବେଲେ ଖାଲ କରିଦଉଛନ୍ ବେଲେ ସେ ବୁଢ଼ା ବୁଢ଼ୀ ମାନେ ଗାଧେଇ ଯାଉଛନ୍ ବେଲେ ସେନ ପଡ଼ି ଯାଉଛନ୍। ବେଲେ ଭଗବାନ ଏଦେ ସେମାନଙ୍କୁ ଇଏ କରନ୍ ଯେ ତାମାନେ ଗୋଡ଼ ହାତ ନା ଭାଙ୍ଗବା ବସେ, ବେଲେ ଭାଙ୍ଗବାଟା ପୁରା ପ୍ରୋବ୍ଲେମ୍ ସେଟା। ଭାଙ୍ଗି ଯିବା କେତେ ଟାଇମ୍ ନା ଲାଗେ, ସେଟା ପୁରା ଖାଲ କରିଦଉଛନ୍ ବେଲେ ସେଟା ସମସ୍ତେ କହୁଛନ୍ ସେଟା।
ବେଲେ ମ୍ୟାଡମ, ଏକ ତ ପାଣିର ସୁବିଧା ନାଇଁ ଏଇ ଜାଗାରେ ଲୋକଙ୍କର ଗାଧବାର୍ ଲାଗି, ଲୋକ ସେ ନଦୀର ଭରସା କରୁଛନ୍। ଯଦି ସେନ ବାଲି ଉଠା ହଉଛି, ଖାଲ ହଉଛି, ପଡି ଯାଉଛନ୍ ବେଲେ ଇତାର ଲାଗି ଦାୟୀ କିଏ? ଇତାର ଉପରେ କାଣା ପଦକ୍ଷେପ ନେଲେ ଆପଣ ଚାହୁଁଛନ୍?
ବେଲେ ଇତାଲେ ପଦକ୍ଷେପ ନେବା ତାମାନେ ଆମେ ତହସିଲ ଅଫିସକେ ଯାଇଥିଲୁ ବେଲେ ତହସିଲଦାରକେ ବି କହିଥିଲୁ। ବେଲେ ତହସିଲଦାର ଆଜ୍ଞା କହିଥିଲେ କିନି ସେ ମୁଇଁ ପଠେଇଦେମି ଦୁଇ ଜଣକୁ ଆଉ ଦେଖିକିରି ସେମାନେ ଆସିବେ, ଆଉ ସେଥିରେ ବ୍ୟବସ୍ଥା ଯେନ୍ତା ଠିକା କାମ ନାଇଁ ଚଲବା, ମୁଇଁ ଯେନ୍ତା ହେଲେ ବ୍ୟବସ୍ଥା କରମି ସେଠି ବୋଲି କହୁଥିଲେ। ବେଲେ ପୁରା ମାସେରୁ ବେଶୀ ହେଲାନ, ସେମାନେ ତାମାନେ ତହସିଲଦାର ବି ନାଇଁ ପଠାବା। ବେଲେ ସେ ସମସ୍ତେ ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ ସମସ୍ତେ କହୁଛନ୍ କିନି ମତେ ତାମାନେ ତୁଇ ମିଟିଂରେ ଇ କଥା କହିବ, କେନ୍ସି କଥା ବି ନାଇଁ କହିବ, ତାମାନେ ଇ କଥା କହିବ, ବେଲ୍ ନେଇଯାଉଛନ୍ ବେଲେ ସେ ଖାଲ ହେଇଯାଉଛି ବେଲେ ସେମାନେ ପଡ଼ିଯିବା ତାମାନେ ଚାନ୍ସ ଅଛି।
ବିଲକୁଲ ପଡିବେ ସେ ଜାଗା।
ବେଲେ ସେମାନେ ସମସ୍ତେ କହୁଛନ୍ କି ମତେ ତାମାନେ ତହସିଲଦାରକେ ଆମେ ମାସେନୁ ବେଶୀ ହେଲାନ ଆପ୍ଲିକେସନ୍ ଦେଇକି ଲେଖିକି ଦେଇଛୁ, ଆଉ ତହସିଲଦାର ବି କାହାକେ ନା ପଠାବାର ବୋଲି କହୁଛନ୍। ବେଲେ ମୁଇଁ ସେ ତ ଫେର୍ ମିଟିଂ ହେଲେ ମୁଇଁ କହିମି ବୋଲି କହୁଛେ।
ଯେନ୍ତା ଆପଣ ଦେଖୁଥିଲେ, ଆମେ 2 ନମ୍ବର ୱାର୍ଡର କିଛି ସମସ୍ୟା ବାବଦେ ଜାନବାର ଲାଗି ଚେଷ୍ଟା କରିଥିଲୁ ଆର୍ ଇ ଜାଗାରେ ସମସ୍ୟା ରହିଛେ ପାନିର ସମସ୍ୟା ଯେ ଇନୁ ୱାଟର ସପ୍ଲାଏ ଦିଆ ହେଇଛେ, ହେଲେ ପାନି ନାଇଁ ଆସବାର। କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ବବିତା ଦେବତା, ଲୋକର ଖବର।